ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆଜି ଆମେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁ ସର୍ଟ କ୍ୱେଶ୍ଚନ୍ କି ଭାର୍ବକୁ ରିଲେଟେଡ଼୍ କିଛି ପ୍ରଶ୍ନ ଅଛି ଏବଂ ଆଉ କିଛି ପ୍ରିପୋଜିସନ୍କୁ ନେଇକି ମଧ୍ୟ କିଛି ସର୍ଟ କ୍ୱେଶ୍ଚନ୍ ରହିବ। ତ ଏଇସବୁ ସର୍ଟ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଲା ପରେ ତୁମମାନଙ୍କ ମନରେ ସାହସ ଆସିଯିବ ନାହିଁ ଯେ ଏମିତି ଆମର ଏକ୍ଜାମ୍ରେ ପ୍ରଶ୍ନ ଆସିବା ପାଇଁ ଯାଉଛି ଏବଂ ଏହିପରି ଭାବେ ଆମେ ଉତ୍ତରକୁ ଲେଖିବୁ। ତ ଯେଉଁ ପ୍ରଶ୍ନ ଆମେ ସବୁ ପ୍ରାକ୍ଟିସ୍ କରିବୁ, ତ ଏଇ ଟାଇପ୍ର ପ୍ରଶ୍ନ ହିଁ ତୁମମାନଙ୍କର ବେଶୀ ଆସିବ। କେଉଁଥିରେ ନା ଏକ୍ଜାମ୍ରେ। ତ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଭାର୍ବକୁ ନେଇକି ଯେଉଁ ପ୍ରଶ୍ନ ଆଲୋଚନା କରିବା, ସେସବୁ ଟେନ୍ସ ରିଲେଟେଡ଼୍ ପ୍ରଶ୍ନ ଅଛି। ତେଣୁ ଆମେ ସବୁ ଟେନ୍ସକୁ ବୁଝିଛୁ। ତେଣୁ ଟେନ୍ସକୁ ଜାଣିକି ଆମେ ଏହାର ତାର ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି ଯେ either a girl or some boys dash dash it। ମାନେ କ'ଣ ହେବ? ନୋ ଇଟ୍ ନା ନୋଜ୍ ଇଟ୍? ଦେଖ ତ, ନୋ ଇଟ୍ ହେବ ନା ନୋଜ୍ ଇଟ୍ ହେବ, ତାକୁ ଆମେ କେମିତି ଜାଣିବା? ତ ଏଠି ଆଇଦାର ଏ ଗାର୍ଲ, ଏ ଗାର୍ଲ ଦେଇଛି, ଓର୍ ସମ୍ ବଏଜ୍, ତ ଏଠି ବହୁ ବଚନ ହେଇଗଲା। ଠିକ୍ ଅଛି। ତ ଯେତେବେଳେ ବହୁ ବଚନ ହେଲା, ତାହେଲେ ଏଠି ଏସ୍ ବାଇ ଏସ୍ ବସିବ ନାହିଁ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ବାଇ ଏସ୍ ବସେ। ଯଦି ଏଠି କେବଳ ବୟ ଯଦି ଦେଇଥାନ୍ତା, ତାହେଲେ ଏଠି ନୋଜ୍ ହେଇଥାନ୍ତା। ତ ଏଠି ଯେହେତୁ ଆମକୁ ସିଏ ବଏଜ୍ ଦେଇଛି, ତାହେଲେ ଏଠି କ'ଣ ହେବ ନା ଏଠି ନୋ ହେବ। କ'ଣ ହେବ ଏଠି? ନୋ ତାର କରେକ୍ଟ ଆନ୍ସର୍ ହୋଇଯିବ। 2 ନମ୍ବର ଦେଖିବା ଯେ staff council dash taken a decision। ତ ଷ୍ଟାଫ୍ କାଉନସିଲ୍, ତାକୁ ଗୋଟେ ଷ୍ଟାଫ୍ କାଉନସିଲ୍କୁ ଆକୁ ଆମେ ସିଙ୍ଗୁଲାର ରୂପେ ତାକୁ ଧରିଥାଉ। ଠିକ୍ ଅଛି। ତେଣୁ ଏଠି has taken a decision ହେବ। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ ତ ଝାପ୍ସା ଆସିଛି। 4 ନମ୍ବର ପ୍ରଶ୍ନ ଦେଖିବା ଯେ you and I dash to stay here। ଦେଖ, you and I, ତ you and I ମାନେ ଏଠି ଦେଖ, ତୁମେ ଆଉ ମୁଁ। ତୁମେ ଆଉ ମୁଁ ଅର୍ଥ ଆମେ କ'ଣ ହେଲୁ ନା ଆମେ ଏଠି ବହୁ ବଚନ ହେଇଗଲୁ। ତାହେଲେ କ'ଣ ହେବ ନା ଆର୍। ଠିକ୍ ଅଛି। You and I are dash to stay there। ହଁ, are to stay there। 5 number ଦେଖିବା, the boy standing there with some girls dash a genie। ତ ଏଠି କ'ଣ ହେବ? ଆଉ ଥରେ ପ୍ରଶ୍ନକୁ ବୁଝିବା। The boy standing there with some girls, ତ ହଁ, ସମ୍ ଗାର୍ଲସ। ତ ଏଠି ଦେଖ, ଏଠି ଦେଇଛି ଏ ଜିନି, ତ ଏଠି is a ଜିନି ନା ଆର୍ ଏ ଜିନି? ଆର୍ ଏ ହେବନି। ତ ଏଠି କ'ଣ ହେବ? Is a ଜିନି। ଠିକ୍ ଅଛି। ତ ଏଠି 5 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଇଜ୍ ହେବ। ତାପରେ 6 ନମ୍ବର ଦେଖିବା ଯେ either of the camera dash excellent। ତ କ'ଣ ହେବ? ସିମ୍ ନା ସିମ୍ସ ହେବ? ତ ଏଠି ଆଇଦାର ଅଫ୍ the camera, ତ ଏଠି 6 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏଠି ସିମ୍ସ ହେବ, କାରଣ କ୍ୟାମେରା ହେଉଛି ଗୋଟେ ଦେଇଛି, ଅଫ୍ the camera, କ୍ୟାମେରାଟି। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସିଲା, ତେଣୁ ଏଠି କ'ଣ ହେବ? ସିମ୍ସ ହେବ। ଠିକ୍ ଅଛି। 7 ନମ୍ବର ଦେଖିବା ଯେ ଇଚ୍ ଅଫ୍ the children. ତ ଏଠି ଚିଲଡ୍ରେନ୍ କଥା ଆସିଗଲା। ଠିକ୍ ଅଛି। ଇଚ୍ ଅଫ୍ the children, ତୁମେ ଏଠି ଭାବୁଥିବ ଯେ ଏଠି ଚିଲଡ୍ରେନ୍ ଅଛି ମାନେ ବହୁ ବଚନ ନା। ଇଚ୍ ଅଫ୍ the children ମାନେ ପିଲାମାନେ, ପ୍ରତ୍ୟେକ ପିଲା। ଠିକ୍ ଅଛି। ପ୍ରତ୍ୟେକ ପିଲା, ତ ଇଚ୍ ଏଠି ଦେଇଛି। ଠିକ୍ ଅଛି। ତେଣୁ ଏଠି ସିଙ୍ଗୁଲାର ଏଠି ଆସିଗଲା। ତେଣୁ ଏଠି ବି କ'ଣ ହେବ? ଏଠି ନୋଜ୍ ହେବ। ତୁମେମାନେ ଭାବିବନି ଯେ ଏଠି ଚିଲଡ୍ରେନ୍ ମାନେ ବହୁ ବଚନ। ପିଲାମାନଙ୍କ ମଧ୍ୟରୁ ପ୍ରତ୍ୟେକ ପିଲା, ଇଚ୍ ଅଫ୍ the children ମାନେ ପ୍ରତ୍ୟେକ ପିଲା, ମାନେ ଜଣକୁ ସେଇଟା ବୁଝେଇଲା। ତାପରେ 8 ନମ୍ବର ଦେଖିବା ଯେ not only Ram but also his brothers dash me। କ'ଣ ହେବ ନା ହେଲ୍ପ ହେବ ନା ହେଲ୍ପସ୍ ହେବ? ତ ଦେଖ, ଏଠି not only Ram, Ram ନୁହେଁ ତା ଭାଇ ବି। ତାହେଲେ ଏଠି ଦେଖ, ରାମ ନୁହେଁ ତା ଭାଇ ବି, ଖାଲି ରାମ ନୁହେଁ ତା ଭାଇ ବି, ତେଣୁ ଦୁଇ ଜଣ ଏଠି ଆସିଲା। ତେଣୁ ଏଠି କ'ଣ ହେବ? ହେଲ୍ପ ହେବ। କ'ଣ ହେବ? ହେଲ୍ପ ହେବ, ହେଲ୍ପସ୍ ହେବ ନାହିଁ। ତାପରେ 9 ନମ୍ବର ଦେଖିବା ଯେ either you or they dash to work for me। ଠିକ୍ ଅଛି। ଆଇଦାର you ଅର୍ ଦେ, ତୁମେ ଅର୍ ସେମାନେ। ଠିକ୍ ଅଛି। Dash to work for me, ତ ସେମାନେ କ'ଣ କରୁଛନ୍ତି? ଏଠି is two work ହେବ ନା ଆର୍ ଟୁ ୱାର୍କ ହେବ? ତ ଏଠି 9 ନମ୍ବର ସଠିକ୍ କଥା କ'ଣ ହେବ? ଯେହେତୁ ଏଠି ଦେ ଦେଇଛି, ତ ଏଠି ଆର୍ ହେବ। ଠିକ୍ ଅଛି। Are to work for me, ବହୁ ବଚନ ଆସିଲା। ତାପରେ ଦେଖ 10 ନମ୍ବର ଯେ he together with his sister dash stay ନା ଷ୍ଟେଜ୍? ତେଣୁ କ'ଣ ହେବ? ଦେଖ, ଏଠି ଦେଇଛି ସିଷ୍ଟର ଦେଇଛି, ତ ଏଠି ତୁମେମାନେ ଦେଖିକି ଜାଣିପାରୁଥିବ କ'ଣ ହେବ ନା 10 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଷ୍ଟେଜ୍ ହେବ। କାହିଁକି ନା ଏଠି ସିଷ୍ଟର ଦେଇଛି ମାନେ ଏକ ବଚନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ସବୁବେଳେ ଏସ୍ ବା ଇଏସ୍ ବସେ। ଠିକ୍ ଅଛି। ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ 1ରୁ 10ଟି ପ୍ରଶ୍ନ ପ୍ରାକ୍ଟିସ୍ କଲୁ, ସମସ୍ତେ ବୁଝିପାରିଥିବେ। ଆଗକୁ ଆମେ ଆହୁରି ଏଇ ଭାର୍ବକୁ ନେଇକି ଆହୁରି ପ୍ରଶ୍ନ ଅଛି, ପାଖାପାଖି 40ଟି ପ୍ରଶ୍ନ ଆମେ ଆଲୋଚନା କରିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।